ଗରିବ ରୋଗୀଙ୍କ ପାଇଁ ଭଲ ଖବର। କିଛି ଘରୋଇ ହସ୍ପିଟାଲ ଓ ନର୍ସିଂହୋମ୍ରୁ ସେମାନେ ଏଣିକି ମାଗଣାରେ ଚିକିତ୍ସା ପାଇଁ ସୁଯୋଗ ପାଇବେ। ଏନେଇ ରାଜ୍ୟ ସରକାର ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ନିୟମ ନ ମାନିଲେ ସମ୍ପୃକ୍ତ ମେଡିକାଲର ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି ବାତିଲ କରାଯିବ।
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା। ଏଥିରେ ଉଲ୍ଲେଖ ଅଛି, ରାଜ୍ୟ ସରକାରଙ୍କଠାରୁ ଅଧିକ ରିହାତି ଏବଂ ମାଗଣାରେ ଜମି ନେଇଥିବା ଘରୋଇ ହସ୍ପିଟାଲ ଏବଂ ନର୍ସିଂହୋମ୍ ଏଣିକି ବିପିଏଲ୍ ଶ୍ରେଣୀର ରୋଗୀଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଦେବେ। ସମୁଦାୟ ଆଉଟଡୋର ରୋଗୀଙ୍କ ମଧ୍ୟରୁ 25% ଓ ଇନଡୋର ରୋଗୀଙ୍କ ମଧ୍ୟରୁ 10% ବିପିଏଲ୍ ରୋଗୀଙ୍କୁ ମାଗଣା ଚିକିତ୍ସା ପ୍ରଦାନ କରାଯିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାର ଏହି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। କେବଳ ସାଧାରଣ ରୋଗଗ୍ରସ୍ତ ବ୍ୟକ୍ତିଙ୍କୁ ଚିକିତ୍ସା କରି ଏସବୁ ଘରୋଇ ହସ୍ପିଟାଲ ଟାର୍ଗେଟ ପୂରଣ କରି ଦେଖାଇ ପାରିବେ ନାହିଁ। ସବୁ ପ୍ରକାର ରୋଗରେ ପଡ଼ିଥିବା ବିପିଏଲ୍ ରୋଗୀଙ୍କୁ ଚିକିତ୍ସା କରିବାକୁ କୁହାଯାଇଛି। ଘରୋଇ ହସ୍ପିଟାଲ ଏବଂ ନର୍ସିଂ ହୋମ୍ଗୁଡ଼ିକ ଏ ସମ୍ପର୍କିତ ତଥ୍ୟ ପ୍ରତି ମାସର 10 ତାରିଖ ସୁଦ୍ଧା ସରକାରଙ୍କୁ ଦେବେ। ତା ସହିତ ମାଗଣା ଚିକିତ୍ସା ସମ୍ପର୍କିତ ଫଳକ ମଧ୍ୟ ହସ୍ପିଟାଲରେ ଲଗାଯିବା ବାଧ୍ୟତାମୂଳକ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯଦି ଏଥିରେ ଖିଲାପ ହୁଏ, ତେବେ ଦିଆଯାଇଥିବା ଜମିକୁ ରଦ୍ଦ କରିବା ସହିତ ଏନ୍ଓସି ମଧ୍ୟ ବାତିଲ କରାଯିବ।
ବିଭିନ୍ନ ରୋଗର ମଧ୍ୟ ଟ୍ରିଟମେଣ୍ଟଟାର ସେଇ କାଟାଗୋରୀରେ ରଖିବେ। That is most important point. ନହେଲେ ବହୁତ ହସ୍ପିଟାଲ କ'ଣ କରିବେ, ଏ ମାଇନର ଏଲିମେଣ୍ଟ ଟ୍ରିଟମେଣ୍ଟ କରିକି କହିବେ 10% ଆମେ କରିଦେଇଛୁ ବୋଲିକି। We want to make it very clear that even heart operation କରେ କି ଲିଭର ଟ୍ରାନ୍ସପ୍ଲାଣ୍ଟ କଲେ, ଯାହା କଲେ ବି ପ୍ରତି କାଟାଗୋରୀର 10% ବିପିଏଲ୍ ଲୋକଙ୍କ ପାଇଁ ରଖିବେ। ଯଦି ସେଭଳି ଲୋକ ଆସୁଥିବେ ସେଇ ଟ୍ରିଟମେଣ୍ଟ ନେବା ପାଇଁ, they must maintain that percentage in all categories of treatment.
ରାଜ୍ୟ ସରକାରଙ୍କଠାରୁ କମ୍ ଦରରେ କିମ୍ବା ସ୍ଥଳ ବିଶେଷରେ ମାଗଣାରେ ଜମି ନେଇଥିବା ଘରୋଇ ହସ୍ପିଟାଲ ଏବଂ ନର୍ସିଂହୋମ୍ ମଧ୍ୟରୁ କେବଳ ଭୁବନେଶ୍ୱରରେ ରହିଛି 44ଟି। ସରକାରଙ୍କର ଏହି ବିଜ୍ଞପ୍ତି ସମ୍ପର୍କରେ ଶୁଣନ୍ତୁ କିଛି ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା କ'ଣ।
ଡିଏମ୍ଇଟିଙ୍କର ଯାହା ଇନଷ୍ଟ୍ରକ୍ସନ୍ ଅଛି, ପ୍ରତି ମାସ 10 ତାରିଖ ସୁଦ୍ଧା ଏଟାକୁ ଗୋଟେ ଆମେ ରିପୋର୍ଟ ଆକାରରେ ସବମିଟ୍ କରିବୁ, ସେଟାକୁ ମଧ୍ୟ ଆମେ ପାଳନ କରିବୁ। ବିପିଏଲ୍ କ୍ୟାଟେଗୋରୀର 10% ଇନଡୋର୍ ପାଇଁ ଏବଂ 25% ଓପିଡି ପାଇଁ ଯେଉଁ ଫ୍ରି କଥା କୁହାଯାଇଛି, ସେଟା ଅନାଦି କାଳରୁ କଳିଙ୍ଗ ହସ୍ପିଟାଲ ପାଳନ କରି ଆସିଛି। ତ ଆର ରେକର୍ଡ଼ଟା ସବମିଟ୍ କରିବାର ଯେଉଁ ସିଷ୍ଟମ୍ କରାଯାଇଛି ବର୍ତ୍ତମାନ, ତାକୁ ମଧ୍ୟ ଆମେ ଅନୁସରଣ ନିଶ୍ଚୟ କରିବୁ।
ଏବେ ଦେଖିବାର କଥା ଏହି ବ୍ୟବସ୍ଥା କେମିତି ଏବଂ କେତେ ସଫଳତାର ସହିତ କାର୍ଯ୍ୟକାରୀ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜ୍ୟୋତିଙ୍କ ସହିତ ରମେଶ ରଥଙ୍କ ରିପୋର୍ଟ, ଓଟିଭି।